ଆଜି ଆମେ ନବମ ଶ୍ରେଣୀର ଭାରତର ନଦୀ ସମ୍ବନ୍ଧରେ ପଢ଼ିବା ଭୂଗୋଳରେ। ତ ଭାରତର ନଦୀ ବିଷୟରେ ଯେତେବେଳେ ପଢ଼ିବା, ଆମକୁ ଭାରତର ମାନଚିତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ଅନୁଭବ କରିବା ଯେ ଭାରତ ଏକ ନଦୀ ମାତୃକାର ଦେଶ। ଏଠାରେ ଅନେକ ଗୁଡ଼ିଏ ବଡ଼ ବଡ଼ ନଦୀ ସହ ଅନେକ କ୍ଷୁଦ୍ର ନଦୀ ମଧ୍ୟ ପ୍ରବାହିତ ହେଉଛି। ଚିରସ୍ରୋତା ନଦୀ ମଧ୍ୟ ପ୍ରବାହିତ ହେଉଛନ୍ତି, ଖରସ୍ରୋତା ନଦୀ ମଧ୍ୟ ପ୍ରବାହିତ ହେଉଛନ୍ତି। ତୁମେମାନେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ି ଆସିଅଛ ଏସବୁ ସମ୍ବନ୍ଧରେ। ଗଙ୍ଗା, ଯମୁନା, ସତଲେଜ, ରାବି, ବୟାସ, ଝେଲମ, ଚେନାବ, ସିନ୍ଧୁ, ସୋନ, ବେଟୁଆ, ବ୍ରହ୍ମପୁତ୍ର, ଦିହାଙ୍ଗ, ଦେବାଙ୍ଗ, ଗୋଦାବରୀ, ନର୍ମଦା, ସିନ୍ଧୁ, ସରି ସିନ୍ଧୁ କହିଥିଲି, କାବେରୀ, ହଁ, ମହାନଦୀ, ବୁଢ଼ାବାଳାଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ଏମିତି ଅନେକ ଗୁଡ଼ିଏ ନଦୀ ଅଛି ଯେଉଁଗୁଡ଼ିକର ନାମ ମଧ୍ୟ ଆମେ ହୁଏତ କେବଳ ପାଠ୍ୟପୁସ୍ତକରେ ନୁହେଁ, ମାନଚିତ୍ରରେ ମଧ୍ୟ ପାଇବା ଅସମ୍ଭବ। ଅନେକ ଗୁଡ଼ିଏ ଛୋଟ ଛୋଟ ନଦୀ ଅଛି ଯେଉଁଗୁଡ଼ାକି ମାନଚିତ୍ରରେ ଯଦି ଆମେ ଭିଡ଼ିଓଗ୍ରାଫି କରିବା, ତାହେଲେ ହୁଏତ ସେଗୁଡ଼ିକର ସବୁ ଜୁମ୍ କଲେ ହୁଏତ ମିଳିପାରେ। ତ ଦେଖ, ଭାରତର ମୁଖ୍ୟ ନଦୀକୁ ଯଦି ତୁମେ ଲକ୍ଷ୍ୟ କରିବ, ତାହେଲେ ଅନେକ ଗୁଡ଼ିଏ ନଦୀ, ବଡ଼ ନଦୀ, ଛୋଟ ନଦୀ ସବୁକିଛି ପାଇବ। ତ ଅନେକ ଛୋଟ ଛୋଟ ନଦୀ ଶେଷରେ ଏକ ମୁଖ୍ୟ ନଦୀରେ ମିଶିଥାନ୍ତି ଏବଂ ମୁଖ୍ୟ ନଦୀଟି ଯାଇକି କୌଣସି ହ୍ରଦ କିମ୍ବା ସମୁଦ୍ରରେ ଯାଇକି ପଡ଼ିଥାଏ। ଯେଉଁ ଅଞ୍ଚଳ ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ଗୁଡ଼ିକୁ ନେଇ ପ୍ରବାହିତ ହୋଇଥାଏ, ସେହି ଅଞ୍ଚଳ ଗୁଡ଼ିକୁ ସେ ନଦୀର ଅବବାହିକା ବୋଲି କୁହାଯାଇଥାଏ। ଯେଉଁ ଅଞ୍ଚଳ ଗୁଡ଼ିକ ସେ ନଦୀ ଗୁଡ଼ିକୁ ଜଳ ଯୋଗାଇଥାନ୍ତି, ଯେହେତୁ ସେ ଅଞ୍ଚଳ ଗୁଡ଼ିକ ସେ ନଦୀ ଗୁଡ଼ିକୁ ଜଳ ଯୋଗାଇଥାନ୍ତି, ତେଣୁ ସେମାନଙ୍କୁ ନଦୀର ଅବବାହିକା ବୋଲି କୁହାଯାଇଥାଏ। ତ ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେଗୁଡ଼ିକୁ ଉପନଦୀ ବୋଲି କୁହାଯାଇଥାଏ। ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି ବା ଆସିକି ମିଶିଛନ୍ତି, ସେଗୁଡ଼ିକୁ ଉପନଦୀ ବୋଲି କୁହାଯାଇଥାଏ। ଏବଂ ଶାଖା ନଦୀ କ'ଣ ନା, ଯେଉଁ ନଦୀ ଗୁଡ଼ିକ ଜଳ ନିଷ୍କାସନରେ ସହଯୋଗ କରନ୍ତି, ସେଗୁଡ଼ିକୁ ଶାଖା ନଦୀ କହନ୍ତି। ପିଲାଏ, ଯଦି ଆମେ ଲକ୍ଷ୍ୟ କରିବା, ପାହାଡ଼ ପର୍ବତରୁ ପ୍ରାୟତଃ ନଦୀ ଗୁଡ଼ିକ ବାହାରିଥାଏ। ଯଦି ଏମିତି ନଦୀ ସବୁ ବାହାରିଛି, ଏଗୁଡ଼ିକ ଆସିକି ଗୋଟେ ମିଶିଛି, ଏଇଟା ଗୋଟେ ମୁଖ୍ୟ ନଦୀ, ଏଇଟା ହେଲା ମୁଖ୍ୟ ନଦୀ। ଏଗୁଡ଼ିକ ସବୁ କ'ଣ ହବ? ଶାଖା ନଦୀ। ଇଏ ମଧ୍ୟ ସେମିତି ଆସିଛି, ଇଏ ଆସିକି ବି ଏଠି ମିଶିଯିବ। ହଁ, ଇଏ ବି ଶାଖା ନଦୀ। ଯଦି ଆଉ କୋଉଠୁ ବି ଆସିକି ମିଶିଥାଏ, ସେ ବି ଶାଖା ନଦୀ। କିନ୍ତୁ ଯଦି ଏଠି ଅନେକ ଗୁଡ଼ିଏ ନଦୀ ପ୍ରବାହିତ ହେଉଛି, ଇଏ ସବୁ ଗୁଡ଼ିକୁ, ସରି, ଉପନଦୀ, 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 ଏଗୁଡ଼ିକୁ ଶାଖା ନଦୀ ବୋଲି କୁହାଯାଇଥାଏ। ଶାଖା ନଦୀ, ଇଏ ମଧ୍ୟ ସମାନ, ଇଏ ବି ସମାନ, ଇଏ ବି ସମାନ। ତ ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେଗୁଡ଼ିକୁ ଉପନଦୀ କୁହାଯାଏ। ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀରୁ ଜଳ ନିଷ୍କାସନରେ ସାହାଯ୍ୟ କରନ୍ତି, ସେଗୁଡ଼ିକୁ ଶାଖା ନଦୀ କୁହାଯାଇଥାଏ। ତ ଆମେ ଉଦାହରଣ ସ୍ୱରୂପ କହିପାରିବା, ଯମୁନା ଏକ ଉପନଦୀ ଏବଂ ଆମର ଫାରକ୍କା ଠାରୁ ହୁଗୁଳି ଗଙ୍ଗା ଦୁଇ ଭାଗରେ ବିଭକ୍ତ ହେଇଯାଉଛି, ହୁଗୁଳି ଏକ ଶାଖା ନଦୀ ବୋଲି ଆମେ କହିପାରିବା। ସୋ ପିଲାଏ, ଏବେ ଲକ୍ଷ୍ୟ କର, ନିରୀକ୍ଷଣ କଲେ ତୁମେ ମଧ୍ୟ ଜାଣିପାରିବ ଯେ ପାହାଡ଼, ପର୍ବତ କିମ୍ବା କୌଣସି ଏକ ଉଚ୍ଚ ଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଛି। ଦୁଇଟି ପାହାଡ଼, ଗୋଟିଏ ପାହାଡ଼ କ'ଣ କରୁଛି ନା ଦୁଇଟି ଅବବାହିକାରେ ପରିଣତ।
ଏଟା ଏକ ଉଚ୍ଚ ଭୂମି ମନେ କରାଯାଉ। ୟାର ଅପର ପାର୍ଶ୍ୱରେ ମଧ୍ୟ ନଦୀ ପ୍ରବାହିତ ହେଉଥିବା ଦେଖିବ, ଏପଟରେ ମଧ୍ୟ ନଦୀ ପ୍ରବାହିତ ହେଉଥିବା ଦେଖିବ। ଏହି ଉଚ୍ଚ ଭୂମିରୁ ଅପର ପାର୍ଶ୍ୱକୁ ମଧ୍ୟ ଜଳ ଯୋଗାଏ, ଏପଟକୁ ମଧ୍ୟ ଜଳ ଯୋଗାଏ। ଅର୍ଥାତ୍ ଏଇ ଉଚ୍ଚ ଭୂମିରୁ ସେପଟକୁ କିଛି ଜଳ ଯାଏ, ଏପଟକୁ ମଧ୍ୟ ଜଳ ଯାଏ। ହଁ, ତେଣୁ ଇଏ ଦୁଇଟି ଅବବାହିକାରେ ପରିଣତ କଲା, ନୁହେଁ କି? ତେଣୁ ଏହାକୁ କ'ଣ କୁହାଯିବ? ଏଇ ଉଚ୍ଚ ଭୂମିକୁ କ'ଣ କୁହାଯିବ ନା ଜଳ ବିଭାଜକ। କ'ଣ କୁହାଯିବ ନା ଜଳ ବିଭାଜିକା ବା ୱାଟର ଡିଭାଇଡ। ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ଜଳ ବିଭାଜକ। ସୋ ଚିତ୍ର ଦେଇଛି ବି, ତମେମାନେ ମଧ୍ୟ ତାକୁ ଉପଲବ୍ଧି କରିପାରିବ। ଇଜିପ୍ଟରେ ପ୍ରବାହିତ ନୀଳ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ସର୍ବବୃହତ୍ତମ ଅବବାହିକା। ଆଚ୍ଛା, ଆମେ ଏବେ ଦେଖିବା। ମୁଁ ପୂର୍ବରୁ କହିଲି, ଭାରତ ଏକ ନଦୀ ମାତୃକାର ଦେଶ। ଏହାର ଭୌତିକ ଲକ୍ଷଣ ପ୍ରବାହିତ ନଦୀ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଅଛି। ତଦନୁଯାୟୀ ଭାରତର ନଦୀ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ହିମାଳୟରୁ ବାହାରିଥିବା ନଦୀ ଏବଂ ଉପଦ୍ୱୀପୀୟ ନଦୀ। ହିମାଳୟରୁ ଯେଉଁ ନଦୀ ଗୁଡ଼ିକ ବାହାରିଛି, ସେ ନଦୀ ଗୁଡ଼ିକରେ ବର୍ଷ ତମାମ ଜଳ ପ୍ରବାହିତ ହୁଏ ଏବଂ ପୂର୍ଣ୍ଣ ମାତ୍ରାରେ ଜଳ ପ୍ରବାହିତ ହୁଏ। ତେଣୁ ସେଗୁଡ଼ିକୁ ଚିରସ୍ରୋତା ନଦୀ କୁହାଯାଉଥିବା ବେଳେ ଉପଦ୍ୱୀପୀୟ ନଦୀ ଗୁଡ଼ିକ ରେ ଖରାଦିନରେ, ବର୍ଷା ଦିନେ ତାହା ପୂର୍ଣ୍ଣ ହୋଇକି ପ୍ରବାହିତ ହେଉଥିବା ବେଳେ ଖରାଦିନରେ ତାହା ଛୋଟ ନାଳ ଭଳି ପ୍ରବାହିତ ହୋଇଥାଏ, ଅର୍ଥାତ୍ ଏହା କ୍ଷୁଦ୍ର ହୋଇଯାଏ। ତେଣୁ ଏହାକୁ ଏକ ସେଟାକୁ ଚିରସ୍ରୋତା କୁହାଯାଉଥିବା ବେଳେ ଏହାକୁ ଖରସ୍ରୋତା ବୋଲି କୁହାଯିବ। ଖରାଦିନେ ଏହା ଶୁଖିଯାଏ, ଛୋଟ ନାଳ ଭଳି ପ୍ରବାହିତ ହୁଏ, ତେଣୁ ତାକୁ ଖରସ୍ରୋତା ନଦୀ ବୋଲି କୁହାଯାଏ। ତ ଦେଖ, କେବଳ ଦୁଇଟି ଭିନ୍ନ ଭିନ୍ନ ଉତ୍ପତ୍ତି ସ୍ଥଳ ବ୍ୟତୀତ ନଦୀଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ରହିଅଛି। ହିମାଳୟ ବାହାରିଥିବା ଅଧିକାଂଶ ନଦୀ ଚିରସ୍ରୋତା, ଅର୍ଥାତ୍ ବର୍ଷ ସାରା ନଦୀରେ ଜଳ ପ୍ରବାହିତ ହୋଇଥାଏ। ବୃଷ୍ଟିପାତ ବ୍ୟତୀତ ଏହି ନଦୀଗୁଡ଼ିକ ସୁଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ ଯୋଗୁଁ ଗ୍ରୀଷ୍ମକାଳରେ ନଦୀଗୁଡ଼ିକରେ ମଧ୍ୟ ଜଳ ପ୍ରବାହିତ ହେବାର ଦେଖିବାକୁ ମିଳିଥାଏ, ଅର୍ଥାତ୍ ହ୍ରାସ ପାଏ ନାହିଁ। କାହିଁକି ନା ବରଫ ଗୁଡ଼ିକ ତରଳିବା ଦ୍ୱାରା ତାହା ଜଳରେ ପରିଣତ ହୋଇ ପ୍ରବାହିତ ହୋଇଥାଏ, ସେହି ନଦୀମାନଙ୍କରେ ପ୍ରବାହିତ ହୁଏ। ତେଣୁ ସେଠାରେ ଜଳ ହ୍ରାସ ପାଏ ନାହିଁ, ତାହା ସୁନାବ୍ୟ, ଅର୍ଥାତ୍ ନୌକା, ଲଞ୍ଚ, ଷ୍ଟିମର, ବୋଟ୍ ଇତ୍ୟାଦି ଏହା ଦ୍ୱାରା ପ୍ରବାହିତ ହୋଇପାରିବ। ହିମାଳୟ ଅସାଧାରଣ ଉଚ୍ଚତା ବିଶିଷ୍ଟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଜଳ ବିଭାଜକ ନୁହେଁ। ମାନଚିତ୍ରକୁ ଲକ୍ଷ୍ୟ କଲେ ତୁମେମାନେ ସହଜରେ ଉପଲବ୍ଧି କରିପାରିବ। ଜଣାଯିବ ଯେ ତିନି ଗୋଟି ବଡ଼ ନଦୀ ହିମାଳୟର ଅପର ପାର୍ଶ୍ୱ ଜଳଗ୍ରହଣ କ୍ଷେତ୍ରରୁ ମଧ୍ୟ ଜଳ ସଂଗ୍ରହ କରନ୍ତି। ହଁ, ଏଣୁ ଏଗୁଡ଼ିକୁ ହିମାଳୟର ଅପର ପାର୍ଶ୍ୱସ୍ଥ ନଦୀ ବୋଲି ମଧ୍ୟ କୁହାଯାଇଥାଏ। ଟ୍ରାନ୍ସ ହିମାଲୟନ ରିଭର, ହିମାଳୟର ଅପର ପାର୍ଶ୍ୱସ୍ଥ ନଦୀ ଗୁଡ଼ିକ ମଧ୍ୟରେ ଆମେ ଏପଟକୁ ଆସିଛି ମଧ୍ୟ ସେଗୁଡ଼ିକ କିଏ? ବ୍ରହ୍ମପୁତ୍ର ଅଛି। ହିମାଳୟ ଭଳି ଏକ ଅସାଧାରଣ ଉଚ୍ଚତା ବିଶିଷ୍ଟ ପର୍ବତ ଶ୍ରେଣୀରେ ଅବରୋଧକୁ ଏମାନେ ମଧ୍ୟ ଅତିକ୍ରମ କରିପାରିଛନ୍ତି। ନଦୀଗୁଡ଼ିକର ଗଭୀର ଉପତ୍ୟକା, କ୍ୟାନିୟନ ଓ ନଦୀଖାତ ଦ୍ୱାରା ଏହାକୁ ଅତିକ୍ରମ କରାଯାଇପାରେ। ଉପତ୍ୟକା, ଭି ଉପତ୍ୟକା, you ଉପତ୍ୟକା, କ୍ୟାନିୟନ, I ଉପତ୍ୟକା। କ୍ୟାନିୟନ ହେଲା କ'ଣ ନା I ଉପତ୍ୟକା। ଇଂରାଜୀ ଅକ୍ଷର I ଆକାରର ଗଭୀର ଉପତ୍ୟକା, ଯେଉଁଠି ନଦୀର ଦୁଇ କୂଳ କାନ୍ଥ ଭଳି ଦୃଶ୍ୟମାନ ହୁଏ ବା ଦଣ୍ଡାୟମାନ ଦେଖିବାକୁ ମିଳେ, ତାହାକୁ I ଉପତ୍ୟକା ବୋଲି କୁହାଯାଏ। ମନେ କରାଯାଉ ଏଇଠି ଗୋଟେ ପର୍ବତ ଅଛି, ଏଇଠି ଗୋଟେ ପର୍ବତ ଅଛି, ଏଇଠି ତୀଖ ହେଇକି ଏଇ ତଳେ ଜଳ ପ୍ରବାହିତ ହେଉଥିବ। ଏଟା କ'ଣ ହେଇଗଲା? ଏକ I ସଦୃଶ ହେଇଗଲା। ତେଣୁ ଏହାକୁ କ'ଣ କୁହାଯିବ ନା କ୍ୟାନିୟନ। ଏହାକୁ କ୍ୟାନିୟନ ବୋଲି କୁହାଯିବ। ହଁ, I ଉପତ୍ୟକା ବା କ୍ୟାନିୟନ ବୋଲି କୁହାଯିବ। ସୋ ସେଇଭଳି ନଦୀ ଉପତ୍ୟକାର ଆକାର ଯଦି ଇଂରାଜୀ ଅକ୍ଷର ଭି ଭଳି ହୁଏ, ତାହାକୁ ଭି ଉପତ୍ୟକା ବା ନଦୀ ଖାତ ବୋଲି ମଧ୍ୟ କୁହାଯାଇଥାଏ। ତ ପିଲାଏ, ଭୂତତ୍ତ୍ୱବିଦମାନଙ୍କ ମତ ଅନୁଯାୟୀ ହିମାଳୟରୁ ବାହାରିଥିବା ଏହି ନଦୀଗୁଡ଼ିକ ହିମାଳୟ ପର୍ବତଠାରୁ ମଧ୍ୟ ପୁରାତନ। ଯେତେବେଳେ ହିମାଳୟ ପର୍ବତ ଉପରକୁ ଉଠୁଥିଲା, ଅର୍ଥାତ୍ ଗଣ୍ଡୱାନାଲ୍ୟାଣ୍ଡ ଯେତେବେଳେ ଘୁଞ୍ଚି ଘୁଞ୍ଚି ଯାଉଥିଲା ଉତ୍ତରକୁ, ସେତେବେଳେ ହିମାଳୟ ପର୍ବତ ଶ୍ରେଣୀ ସୃଷ୍ଟି ହେଉଥିବା ବେଳେ ତାର ପୁରାତନ ନଦୀ ଗୁଡ଼ିକ ସେମାନଙ୍କର କାର୍ଯ୍ୟରେ ମଧ୍ୟ ରତ ରହିଥିଲେ, ଅର୍ଥାତ୍ ନଦୀ ଖନନ କରିବାରେ ଲାଗିଥିଲେ। ଅର୍ଥାତ୍ ଯେଉଁଥିପାଇଁ କି ନଦୀ ଶଯ୍ୟା ଖନନ କରି ସେମାନେ ଆଜିର ଅନେକ ଗୁଡ଼ିଏ ନଦୀ ଖାତ, ଗଣ୍ଡ ଏବଂ ଗଭୀର ଉପତ୍ୟକାକୁ ସୃଷ୍ଟି କରିଛନ୍ତି। ଅର୍ଥାତ୍ ଆଜି ଆମେ ଯାହା ଯେଉଁ ସବୁ ନଦୀ ପଥରେ ନଦୀ ଖାତ, ଗଣ୍ଡ, ଉପତ୍ୟକା ମାନେ ଦେଖୁଛନ୍ତି, ଗଭୀର ଉପତ୍ୟକା ମାନେ ଦେଖୁଛନ୍ତି, I ହଉ ଭି ହଉ ଦେଖିବାକୁ ପାଉଛନ୍ତି, ସେଗୁଡ଼ିକ ଅତି ପୁରାତନ କାଳରୁ ରହିଅଛି। ଅର୍ଥାତ୍ ହିମାଳୟ ପର୍ବତ ଶ୍ରେଣୀର ସୃଷ୍ଟି ପୂର୍ବରୁ ସେ ନଦୀ ଗୁଡ଼ିକ ପୂର୍ବରୁ ଥିଲେ, ତେଣୁ ସେମାନେ ଏପଟକୁ ଆସିପାରିଛନ୍ତି। ହିମାଳୟରୁ ବାହାରିଥିବା ଏହି ନଦୀ ଗୁଡ଼ିକର ଗତିପଥ ସୁଦୀର୍ଘ। ନଗ୍ରୀଭବନ ପ୍ରକ୍ରିୟା ଦ୍ୱାରା ସେମାନେ ପାର୍ବତ୍ୟ ଶଯ୍ୟାରୁ ବହୁଳ ପରିମାଣରେ କ'ଣ କରୁଛନ୍ତି? ପଥର ଖଣ୍ଡ, ବାଲିଗରଡ଼ା ଏବଂ ପଟୁ ଇତ୍ୟାଦି ପରିବହନ କରି ଆଣିଥାନ୍ତି। ମଧ୍ୟ ଶଯ୍ୟାରେ ଏହି ନଦୀ ଗୁଡ଼ିକର ନଦୀବାଙ୍କ ଅଶ୍ୱଖୁରା ଆକୃତିରେ ହୋଇଥାଏ। ସପ୍ତମ ଶ୍ରେଣୀରେ ତୁମେ ସବୁ ପଢ଼ିଛ। ହଁ, ତେଣୁ ଅର୍ଥାତ୍ ନଦୀ ବାଙ୍କମାନ ସୃଷ୍ଟି ହୁଏ। ଯଦି ନଦୀ ଏଇଭଳି ପ୍ରବାହିତ ହେଉଛି, ହଁ, ଏମିତି ପ୍ରବାହିତ ହେଉଛି, ଏଇ ଅଞ୍ଚଳକୁ ଯେତେବେଳେ ଯାଉଛି, ବର୍ଷା ଦିନେ ନଦୀ ଏମିତି ପ୍ରବାହିତ ହେଇକି ଯାଉଛି। ସପୋଜ ବର୍ଷା ଦିନରେ ନଦୀ ସିଧା ହେଇଗଲା, ଏଇ ନଦୀ ଏମିତି ସିଧା ହେଇଗଲା, ହଁ, ସିଧା। ଏଇଟା ଗୋଟେ ଉଚ୍ଚ ଭୂମି, ତେଣୁ ଏକୁ ଏଇଭଳିଆ ବୁଲିକି ଯାଉଥିଲା, କିନ୍ତୁ ଏପଟେ ଉଚ୍ଚ ଭୂମି ନଥିଲା, ଖୋଳି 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 ଏପଟକୁ ଏମିତି ପ୍ରବାହିତ ହେଇକି ୟା ସହିତ ଚାଲିଗଲା। ତେଣୁ ଏଇ ଯୋଉ ଭୂମି ରୂପ ଇଏ କ'ଣ କଲା? ଏଇ ବାଲି ଗୁଡ଼ାକ ନେଇକି ସବୁ ଏଇଠି, ସରି, ଏଇ ଅଞ୍ଚଳରେ ପୋତି ଦେବା ଦ୍ୱାରା ଏଇଟା ବ୍ଲକ୍ ହେଇଗଲା, ଏଠି ବି ବ୍ଲକ୍ ହେଇଗଲା। ଏଇ ଯୋଉ ଅଞ୍ଚଳ ରହିଲା, ଏଟାକୁ କ'ଣ କୁହାଯାଉଛି ନା ଅଶ୍ୱ ଖୁରାକୃତି ହ୍ରଦ। ଅଶ୍ୱଖୁରାକୃତି ହ୍ରଦ। ସପ୍ତମ ଶ୍ରେଣୀରେ ଏ ବିଷୟରେ ମଧ୍ୟ ତମେ ପଢିଛ। ଅଶ୍ୱର ଖୁରା ଆକୃତିରେ ହୋଇଥିବା ଯୋଗୁଁ ଏହାକୁ ଅଶ୍ୱଖୁରାକୃତି ହ୍ରଦ ବୋଲି କୁହାଯାଇଥାଏ। ତ ପିଲାଏ, ପ୍ଲାବନ ଭୂମି ମାନ ମଧ୍ୟ ଦେଖିବାକୁ ମିଳେ। ପ୍ଲାବନ ଭୂମି କାହାକୁ କୁହାଯାଏ? ନଦୀ ପାର୍ଶ୍ୱସ୍ଥ ଅବବାହିକା ଅଞ୍ଚଳ ମାନଙ୍କରେ ନଦୀରେ ଆସୁଥିବା ବନ୍ୟା ଜଳ ସେହି ଅଞ୍ଚଳରେ ପ୍ଲାବିତ ହେବା ଦ୍ୱାରା ତାହା ପଟୁ ସଞ୍ଚିତ କରେ, ପଟୁ ପ୍ଲାବିତ କରେ, ଯାହାଫଳରେ ତାକୁ ପ୍ଲାବନ ଭୂମି ବୋଲି କୁହାଯାଏ। ସୋ ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟ ନଦୀ ଶଯ୍ୟାରେ ପୃଥିବୀର ସର୍ବବୃହତ୍ତମ ତ୍ରିକୋଣଭୂମି ମାନ ଗଠନ ହେଇଛି। ସର୍ବବୃହତ୍ତମ ତ୍ରିକୋଣଭୂମି ମାନ ନୁହେଁ, ତ୍ରିକୋଣଭୂମି ଗଠନ ହେଇଛି, ତାର ନାମ ହେଉଛି ସୁନ୍ଦରବନ, ପୃଥିବୀର ସର୍ବବୃହତ୍ତମ ତ୍ରିକୋଣଭୂମି। ହଁ, ଏହା ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ହିମାଳୟ ଯେ ପର୍ଯ୍ୟନ୍ତ ଥିବ ସେ ବି ମଧ୍ୟ ବଢ଼ୁଥିବ, ଇଏ ବି ମଧ୍ୟ ବଢ଼ୁଥିବ। ପ୍ଲେଟ୍ ଦ୍ୱାରା ହେଉଥିବା ଯୋଗୁଁ ହିମାଳୟ ମଧ୍ୟ ବୃଦ୍ଧି ପାଉଛି, ଏହାର ମଧ୍ୟ ଯେଉଁ ଆକାର ବୃଦ୍ଧି ପାଉଛି। ସୋ ଏବେ ପଢ଼ିବା ନଦୀ ବିନ୍ୟାସ। ନଦୀ ବିନ୍ୟାସ ଚାରି ଭାଗରେ ବିଭକ୍ତ। କ'ଣ କ'ଣ? ନଦୀ ବିନ୍ୟାସ ଚାରି ଭାଗରେ ବିଭକ୍ତ ହୋଇଅଛି। ହଁ, ପ୍ରଥମେ ରହିଲା କ'ଣ ନା ବୃକ୍ଷାକୃତି ନଦୀ ବିନ୍ୟାସ। ଦୁଇରେ ତାପରେ କ'ଣ ରହିଲା ନା ସମାନ୍ତରାଳ ନଦୀ ବିନ୍ୟାସ। ନଦୀ ବିନ୍ୟାସ। ତିନିରେ ଛତ୍ରାକୃତି ନଦୀ ବିନ୍ୟାସ। ଚାରିରେ କ'ଣ ରହିଲା? ଆୟତାକୃତି ନଦୀ ବିନ୍ୟାସ। ଓକେ, ତ ପ୍ରଥମେ ପଢିବା ବୃକ୍ଷାକୃତି। ବୃକ୍ଷର ଆକୃତି ଦେଖ, ଯେତେବେଳେ ଏଇ ନଦୀଟା ପ୍ରବାହିତ ହେଉଛି, ସେଠି ଅନେକ ଗୁଡ଼ିଏ ଉପନଦୀ ଆସିକି ମିଶିଛନ୍ତି। ଏଠୁ ପୁଣି ପ୍ରବାହିତ ହେଇକି ଏମିତି ଶାଖା ନଦୀ ମାନେ ଯାଇଛନ୍ତି। ଦୂରରୁ ଦେଖିଲେ ଏହା ଲତାର ଆକୃତି ଏକ ବୃକ୍ଷର ଆକୃତି ଭଳି ଦେଖାଯାଏ, ତେଣୁ ଏହାକୁ ବୃକ୍ଷାକୃତି ନଦୀ ବିନ୍ୟାସ ବୋଲି କୁହାଯାଇଥାଏ। ତ ଅବବାହିକା ଅଞ୍ଚଳର ଢାଲୁ, ଶିଳା ଏବଂ ଜଳବାୟୁ ଅନୁସାରେ ନଦୀଗୁଡ଼ିକ ବିଭିନ୍ନ ପ୍ରକାର ଢାଞ୍ଚାରେ ବା ପ୍ୟାଟର୍ନରେ ପ୍ରବାହିତ ହୋଇଥାନ୍ତି। ଏହି ଢାଞ୍ଚାକୁ ନଦୀ ବିନ୍ୟାସ ବୋଲି କୁହାଯାଇଥାଏ। ନଦୀ ବିନ୍ୟାସ କାହାକୁ କୁହାଯାଏ?
ନଦୀ ଗୁଡ଼ିକ ବିଭିନ୍ନ ପ୍ରକାର ଢାଞ୍ଚାରେ ବା ପ୍ୟାଟର୍ନରେ ପ୍ରବାହିତ ହୋଇଥାନ୍ତି, ଯାହାକୁ ଆମେ ନଦୀ ବିନ୍ୟାସ ବୋଲି କହୁ। ସାଧାରଣତଃ ନଦୀ ବିନ୍ୟାସ ଚାରି ପ୍ରକାର ମୁଁ କହିଲି: ବୃକ୍ଷାକୃତି, ସମାନ୍ତରାଳ, ଛତ୍ରାକୃତି ଏବଂ ଆୟତାକୃତି। ବୃକ୍ଷାକୃତି ନଦୀ ବିନ୍ୟାସ, ଯେତେବେଳେ ନଦୀ ଓ ତାର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଆନ୍ତି, ତାହାକୁ ବୃକ୍ଷାକୃତି ନଦୀ ବିନ୍ୟାସ ବୋଲି କୁହାଯାଇଥାଏ। ଡେଣ୍ଡ୍ରିଟିକ୍ ପ୍ୟାଟର୍ନ। ସମାନ୍ତରାଳ ନଦୀ ବିନ୍ୟାସ, ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ ଭାବରେ ମିଳିତ ହେଲେ ସମାନ୍ତରାଳ ନଦୀ ବିନ୍ୟାସ ସୃଷ୍ଟି ହୁଏ। ସମାନ୍ତରାଳ ନଦୀ ବିନ୍ୟାସ, ସମାନ୍ତର ଆକୃତି। ଏଇଠି ଦେଖ, ମନେ କରାଯାଉ ଏଇଠି ଗୋଟେ ନଦୀ ପ୍ରବାହିତ ହେଉଛି। ଏ ନଦୀ ପ୍ରବାହିତ ହେଇକି ପୁଣି ଏମିତି ଆସିକି ଏମିତି ଯାଉଛି। ଉଚ୍ଚ ଭୂମି ପାଇଁ ଇଏ ନଦୀ ବାଙ୍କ ସୃଷ୍ଟି କରିକି ଏପଟେ ଯାଉଛି। ଉପନଦୀ ଗୋଟେ ତାର କିମ୍ବା ଶାଖା ନଦୀ ଗୋଟେ ତାର। ତେଣୁ ଏହା ଏକ ସମାନ୍ତର ସୃଷ୍ଟି କରୁଛି, ଯାହାଫଳରେ କି ତାକୁ ସମାନ୍ତରାଳ ନଦୀ ବିନ୍ୟାସ ବୋଲି କୁହାଯାଉଛି। ଅନେକ ଗୁଡ଼ିଏ ନଦୀ ଅଛନ୍ତି ପରସ୍ପର ସମାନ୍ତର। ଯେମିତିକି ମୁଁ ଉଦାହରଣ ଦେଇକି କହିପାରିବି, ନର୍ମଦା ଏବଂ ତାପ୍ତି। ବିନ୍ଧ୍ୟ ପର୍ବତ ଶ୍ରେଣୀ ଏମିତି ରହିଛି ଲମ୍ବିକି। ବିନ୍ଧ୍ୟ ପର୍ବତର ଅପର ପାର୍ଶ୍ୱରେ ନର୍ମଦା ଯାଇଛି, ଆଉ ଗୋଟେ ପାର୍ଶ୍ୱରେ ତାପ୍ତି ଯାଇଛି। ଏଗୁଡ଼ିକ ସମାନ୍ତରାଳ ନଦୀ ବିନ୍ୟାସ। ବ୍ରହ୍ମପୁତ୍ର, ଗଙ୍ଗା, ହିମାଳୟର ଅପର ପାର୍ଶ୍ୱରେ ଟ୍ରାନ୍ସ ହିମାଲୟନ ରିଭର ଯୋଉଟା କହୁଛନ୍ତି ବ୍ରହ୍ମପୁତ୍ର, ସେପଟରେ ସାମ୍ପୁ ହେଇକି ଯାଇଛି ତିବ୍ଦତରେ, ଏବଂ ଏପଟରେ ଗଙ୍ଗା ହେଇକି ପ୍ରବାହିତ ହେଉଛି ସମାନ୍ତରାଳ ଭାବରେ। ତେଣୁ ସେମାନଙ୍କୁ ମଧ୍ୟ ସମାନ୍ତରାଳ ନଦୀ ବିନ୍ୟାସରେ ଅନ୍ତର୍ଭୁକ୍ତ କରାଯାଇପାରିବ। ପରବର୍ତ୍ତୀ ସମୟରେ ଦେଖ, ଛତ୍ରାକୃତି ନଦୀ ବିନ୍ୟାସ। ଛତ୍ରାକୃତି ନଦୀ ବିନ୍ୟାସ କିପରି ସୃଷ୍ଟି ହୋଇଥାଏ ନା, ଗୋଟିଏ ପର୍ବତର ଉପରିଭାଗରୁ କଣ ହୁଅନ୍ତି ଏମାନେ ବିଭିନ୍ନ ଅଞ୍ଚଳରେ, ଅର୍ଥାତ୍ ପର୍ବତର ଉପରିଭାଗରୁ ଏମିତି ଏହାର ଅପର ପାର୍ଶ୍ୱରେ ମଧ୍ୟ ସେଇଭଳି ପ୍ରବାହିତ ହୋଇଥାନ୍ତି। ତେଣୁ ଏହା ଏକ ଛତର ଆକୃତି ଭଳି ହୋଇଥାଏ। ତେଣୁ ଏହାକୁ ଛତ୍ରାକୃତି ନଦୀ ବିନ୍ୟାସ ବୋଲି କୁହାଯାଇଥାଏ। ଏବଂ ଆୟତାକୃତି ନଦୀ ବିନ୍ୟାସ, ଗୋଟିଏ ନଦୀ, ମୁଁ ଯେମିତି କହିଥିଲି ଟିକେ ଆଗରୁ, ଯେମିତି ସମାନ୍ତରାଳ ନଦୀ ବିନ୍ୟାସ କ୍ଷେତ୍ରରେ ଗୋଟିଏ ନଦୀ ଏଇଭଳି ପ୍ରବାହିତ ହେଉଛି, ଏଇଭଳି ପ୍ରବାହିତ ହେଉଛି, ଏଠି ଏଇଭଳି ପ୍ରବାହିତ ହେଉଛି। ତେଣୁ ଇଏ ଗୋଟେ ଆୟତାକୃତି ବା ଆୟତ କ୍ଷେତ୍ର ଭଳି ଦେଖାଯାଉଥିବା ଭଳି ଯୋଗୁଁ ତାହାକୁ ଆୟତାକୃତି ନଦୀ ବିନ୍ୟାସ ବୋଲି କୁହାଯାଇଥାଏ। ଦେଖ, ଏବେ ନଦୀ ଦ୍ୱାରା ସୃଷ୍ଟ କେତେକ ଭୂମିରୂପ। ନଦୀ ଦ୍ୱାରା ଅନେକ ଗୁଡ଼ିଏ ଭୂମିରୂପ ସୃଷ୍ଟି ହୁଏ, କାରଣ ନଦୀ ଅନେକ ସ୍ଥାନରୁ ମୃତ୍ତିକା ପ୍ରବାହିତ ବା ପରିବାହିତ କରି, ପରିବାହିତ ମୃତ୍ତିକା କ'ଣ ହୁଏ? ଜଳ ଦ୍ୱାରା କ୍ଷୟିତ ହୋଇ ଅନ୍ୟତ୍ର ଜମା ହୁଏ, ଯାହାଫଳରେ ସେଠାରେ ଏକ ବୃହତ୍ ଭୂମି ସୃଷ୍ଟି ହୁଏ, ଯେମିତିକି ତ୍ରିକୋଣ ଭୂମି। ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ଅଧିକାଂଶରେ ଋତୁକାଳୀନ ପ୍ରବାହ ପରିଲକ୍ଷିତ ହୁଏ, କାରଣ ଏଗୁଡ଼ିକ ବୃଷ୍ଟିପୃଷ୍ଟ। ବର୍ଷା ଦିନେ ନଦୀରେ ଅଧିକ ଜଳ ପ୍ରବାହିତ ହୁଏ, ମାତ୍ର ଗ୍ରୀଷ୍ମ ଋତୁରେ ପ୍ରବାହିତ ପ୍ରବାହ କ୍ଷୀଣ ହୋଇ ଶୁଷ୍କ ଧାରାଟିଏ ଭଳି ସୀମିତ ହୋଇ ନାଳ ଭଳିଆ ପ୍ରବାହିତ ହୋଇଥାଏ। ଫଳତଃ ଏହି ନଦୀଗୁଡ଼ିକ ବର୍ଷ ସାରା ସୁନାବ୍ୟ ନୁହନ୍ତି। ଯେମିତି ଆମେ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ସୁନାବ୍ୟ ଦେଖିଲେ, ଏଗୁଡ଼ିକ ଉପଦ୍ୱୀପୀୟ ନଦୀ ଗୁଡ଼ିକ ସୁନାବ୍ୟ ନୁହନ୍ତି। ଉତ୍ତର ଭାରତ ନଦୀ ଗୁଡ଼ିକ ତୁଳନାରେ ଏଗୁଡ଼ିକ କମ୍ ଦୈର୍ଘ୍ୟ ବିଶିଷ୍ଟ ଏବଂ ଏମାନଙ୍କର ଶଯ୍ୟା ମଧ୍ୟ ଅଗଭୀର। କେତେକ ଉପଦ୍ୱୀପୀୟ ନଦୀ ମଧ୍ୟ ମାଳଭୂମି ଏବଂ ଅନ୍ୟଗୁଡ଼ିକ ପଶ୍ଚିମଘାଟ ପର୍ବତମାଳାରୁ ଉତ୍ପତ୍ତି ଲାଭ କରି ବଙ୍ଗୋପସାଗରରେ ପଡ଼ିଅଛନ୍ତି। କେବଳ ମାତ୍ର ଦୁଇଟି ନଦୀ ଆରବ ସାଗରରେ ପଡ଼ିଛି। ସେ କିଏ କିଏ ନା ନର୍ମଦା ଏବଂ ତାପ୍ତି। ପରବର୍ତ୍ତୀ ସମୟରେ ସେ ବିଷୟରେ ପଢ଼ିବା। ତ ପ୍ରଥମେ ପଢ଼ିବା ହିମାଳୟରୁ ବାହାରିଥିବା ନଦୀ ସମୂହ। ହିମାଳୟରୁ ବାହାରିଥିବା ନଦୀ ବା ଉତ୍ତର ଭାରତର ନଦୀ ଗୁଡ଼ିକ ମଧ୍ୟରେ ତିନୋଟି ମୁଖ୍ୟ ନଦୀ ଅଛି। କ'ଣ କ'ଣ ନା ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ନଦୀ ଏବଂ ଗଙ୍ଗା ନଦୀ। ଏମାନେ ଖୁବ୍ ଦୀର୍ଘ ଏବଂ ଅନେକ ଗୁଡ଼ିଏ ଉପନଦୀ ଏଗୁଡ଼ିକରେ ମିଶିଛନ୍ତି। ଗୋଟିଏ ନଦୀ ତନ୍ତ୍ର ସୃଷ୍ଟି କରୁଛି। ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ମିଶିଲେ ଏକ ନଦୀତନ୍ତ୍ର ସୃଷ୍ଟି ହୋଇଥାଏ। ପୂର୍ବରୁ ମଧ୍ୟ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ସିନ୍ଧୁ ନଦୀ ସମ୍ପର୍କରେ ପଢ଼ିବା। ଏହି ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ ସିନ୍ଧୁ ନଦୀ ଭାରତର ଏକ ବୃହତ୍ତମ ନଦୀ ନହେଲେ ବି ଏହା ଭାରତର ବୃହତ୍ତମ ନଦୀମାନଙ୍କ ମଧ୍ୟରୁ ବହୁତ ବଡ଼, କାରଣ ସିନ୍ଧୁ ଭାରତରେ ମାତ୍ର ଅଳ୍ପ ଅଂଶରେ ପ୍ରବାହିତ ହୋଇଛି। ତେଣୁ ଏହାକୁ ଭାରତର ଏକ ବୃହତ୍ତମ ନଦୀ ବୋଲି ଗ୍ରହଣ କରାଯାଉ ନାହିଁ। ଦେଖ, ସିନ୍ଧୁ ନଦୀ ତିବ୍ଦତରେ ଥିବା ମାନସରୋବରରୁ ସୃଷ୍ଟି ହୋଇଛି ବା ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଛି। ଏହା ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଲଦାଖ ଜିଲ୍ଲା ଦେଇ ଭାରତରେ ପ୍ରବେଶ କରିଛି। ଏହି ଅଞ୍ଚଳରେ ସିନ୍ଧୁ ଦ୍ୱାରା ଏକ ମନୋରମ ନଦୀ ଖାତ ମଧ୍ୟ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଉପନଦୀ ତଥା ଜାସ୍କାର, ନୁବ୍ରା ଏବଂ ହୁଞ୍ଜ କାଶ୍ମୀର ଅଞ୍ଚଳରେ ମିଳିତ ହୋଇଛନ୍ତି ଏବଂ ଝଲେମ, ସତଲେଜ, ରାବି, ବୟାସ, ଚେନାବ ଏସବୁ ନଦୀ ଗୁଡ଼ିକ ସିନ୍ଧୁ ନଦୀ ସହିତ ପାକିସ୍ତାନରେ ଥିବା ମିଥାନକୋଟ ଠାରେ ମିଳିତ ହୋଇଛନ୍ତି ଏବଂ ସେଇଠାରୁ ନଦୀ ଏକ ବିଶାଳ ତନ୍ତ୍ର ସୃଷ୍ଟି କରିଛି, ଯାହାଫଳରେ ଯାଇକି କେଉଁଠି ଏହାପରେ ସିନ୍ଧୁ ନଦୀ ଦକ୍ଷିଣ ଭାଗରେ ପ୍ରବାହିତ ହୋଇ ପାକିସ୍ତାନରେ ଥିବା କରାଚିର ପୂର୍ବ ଦିଗରେ ଆରବ ସାଗରରେ ପଡ଼ିଅଛି। ସିନ୍ଧୁ ନଦୀ ସମତଳ ଭୂମିର ଢାଲୁ ଅତ୍ୟନ୍ତ ମନ୍ଦ, ଅତ୍ୟନ୍ତ ମନ୍ଦ, ଅର୍ଥାତ୍ ତିବ୍ଦତର ମାଳଭୂମି ଦେଇକି ସେ ପ୍ରବାହିତ ହୋଇଛି। ତେଣୁ ନିଶ୍ଚିତ ଭାବରେ ବନ୍ଦୁର ମନ୍ଦ। ପ୍ରାୟ 2900 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ସିନ୍ଧୁ ନଦୀ ପୃଥିବୀର ଦୀର୍ଘତମ ନଦୀ ଗୁଡ଼ିକ ମଧ୍ୟରୁ ମଧ୍ୟ ଅନ୍ୟତମ। ପୃଥିବୀର ଦୀର୍ଘତମ ନଦୀ ଯେମିତିକି ଆମେ ନୀଳ ନଦୀ, ଆମାଜନ ନଦୀ ଏଗୁଡ଼ିକ ସମ୍ବନ୍ଧରେ ପଢ଼ୁଛନ୍ତି, ସେଇଭଳି ରାଇନ୍ ନଦୀ, ଠିକ୍ ସେଇଭଳି ସିନ୍ଧୁ ମଧ୍ୟ ଅନ୍ୟ ଏକ ନଦୀ ଯାହାର ଦୈର୍ଘ୍ୟ ଏତେ ଅଧିକ। ସିନ୍ଧୁ ନଦୀ ଅବବାହିକା କ୍ଷେତ୍ରଫଳରେ ଏକ ତୃତୀୟାଂଶରୁ ସାମାନ୍ୟ ଅଧିକ ଭାରତର, ଏକ ତୃତୀୟାଂଶରୁ ସାମାନ୍ୟ ଅଧିକ, ତାମାନେ ତିନି ଭାଗରୁ ଭାଗେ, 2900 କିଲୋମିଟର ହେଲେ ତିନି ଭାଗରୁ ଭାଗେ ହେଲେ ସେଇ 900 କେତେ କିଲୋମିଟର ଭଳିଆ ହେବ। କେବଳ ଭାରତର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ମଧ୍ୟରେ ସୀମିତ ଥିବା ବେଳେ ଅବଶିଷ୍ଟାଂଶ ପାକିସ୍ତାନରେ ଅନ୍ତର୍ଭୁକ୍ତ। ଏବଂ ୟା ଭିତରେ ପୁଣି କ'ଣ ଅଛି ନା ସତଲେଜ, ରାବି, ବୟାସ, ଝାଲାମ, ଜସ୍କାର ଏଗୁଡ଼ାକ ସବୁ ମଧ୍ୟ ରହିଛନ୍ତି। ସିନ୍ଧୁ ନଦୀର ଜଳ ଚୁକ୍ତି ଅନୁସାରେ, ଭାରତ ପାକିସ୍ତାନର ଚୁକ୍ତି ଅନୁସାରେ କେବଳ 20% ଭାରତ ବ୍ୟବହାର କରୁଛି, ଆଉ ଅନ୍ୟ ସମସ୍ତ ଜଳକୁ ପାକିସ୍ତାନ ବ୍ୟବହାର କରୁଛି। ଏହି ଜଳ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର ଯେଉଁ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ବ୍ୟବହାର କରାଯାଉଅଛି। ଯେମିତିକି ରାଜସ୍ଥାନର ଜୈସଲମେର, ଗଙ୍ଗାନଗର, ଖଡ଼ିଆଲ ଏସବୁ ଅଞ୍ଚଳ ମାନଙ୍କରେ, ଖଡ଼ିଆଲ, ଏସବୁ ଅଞ୍ଚଳ ମାନଙ୍କରେ କ'ଣ ନା ଯେଉଁ ଇନ୍ଦିରା ଗାନ୍ଧୀ କେନାଲ ଖନନ କରାଯାଇ ଜଳସେଚନର ଯେଉଁ ସୁବିଧା ଯୋଗାଇ ଦିଆଯାଉଛି, ଯାହାଫଳରେ ସେଠାରେ ବର୍ତ୍ତମାନ ସବୁଜିମାରେ ପରିପୂର୍ଣ୍ଣ କରାଯାଇପାରିଛି। ଗଙ୍ଗା ନଦୀ ପିଲାଏ ବହୁତ ଅଧିକ ହେଇଯିବ। ୟା ପରେ ଆମେ ଅନ୍ୟ ଚାପ୍ଟରକୁ ଯିବା, ଗଙ୍ଗା ଠାରୁ ପଢ଼ିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଶା କରୁଛି ଘରେ ଥିବ, ସୁରକ୍ଷିତ ଥିବ, ସମସ୍ତେ ସୁସ୍ଥ ରହିବା ପାଇଁ ପ୍ରୟାସ କରିବ ଏବଂ ଆଗାମୀ ତୃତୀୟ ୟୁନିଟ୍ ଟେଷ୍ଟ ପାଇଁ ଏହା ନିହାତି ଆବଶ୍ୟକ। ତୁମେମାନେ ଭଲ ଭାବରେ ମନ ଦେଇକି ପଢ଼ିବ। ରହୁଛି।